କ'ଣ ସେ ଦଉଛ ତାକୁ? କାଲି ରାତିରେ କାହିଁ ଦଉଥିଲ କେଜାଣି? Hello guys, hello guys. So hey guys, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ତ ଦେଖିଥିବେ କାଲିର ବ୍ଲଗ୍ଟା, ଯେଉଁମାନେ ଦେଖିଥିବେ କେଉଁ ଟାଇପ୍ର ପିକନିକ୍ ଆମର କଟିଲା। ତ ପୁରା ବୋବାଲ କରିଦେଲୁ, ଘାଣ୍ଟି ଦେଲେ ଆମ ପିଲା ସବୁ ସେଠି। ମୁଁ ଦୁଇଟା ଜାଗା ଆହୁରି ସୁଟ୍ କରିପାରିଲିନି, ସରି, କ୍ଷମା କରିବ, କାହିଁକିନା ମୋର ଚାର୍ଜ ନଥିଲା। ତ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ବୁଲିଛୁ। ଆଉ ଆଜି ଆମର ପୁଣି ଫିଷ୍ଟି ଚାଲିଛି, ସବୁ ପିଲା ପୁଣି ଆସିବେ ଏବେ, ଆଉ ଅଳ୍ପ ପିଲା ଏଠି ଅଛନ୍ତି, ଚାଲିଛି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ଆମର। ଭାତଟେ, ଡାଲମାଟେ ଆଉ ସାଲଡ଼ଟେ, ପାମ୍ପଡ଼ଟେ କରିକି ଉଡ଼େଇଦେବା। ଆଉ ତ ମୁଁ ଏବେ ଯାଉଛି, ସେଥିରେ ଡାଲମାରେ ଚୁଙ୍ଗୁଡ଼ିଟା ପକେଇବୁ, ତ ଚିଙ୍ଗୁଡ଼ି ଡାଲମାଟା ହେବ। ତ ଫାଷ୍ଟ ମୁଁ ଯାଉଛି, ତ ତମମାନେ ସବୁ ରେଡ଼ି କରୁଥା, ମୁଁ ଆସୁଛି ହେଲା। ଆମେ ଯାଉଛୁ ଫାଷ୍ଟ। ତ ଲିଟରାଲି ଆମ ପିଲାମାନେ ପୁରା ସବୁ କଟାକଟି କରିଦେଲେଣି ପରିବା। ତ ଆମ ସୁମିତ୍ରା ଆପା ବର୍ତ୍ତମାନ ପୁରା ପରିବାକୁ ପରିଷ୍କାର କରି ଧୋଉଛନ୍ତି। ତ ଚୁଲି ପ୍ରୋଗ୍ରେସ୍ ବି ଚାଲିଛି। ଦେଇ ଉଠିଲ ବ୍ଲଗ ସବୁବେଳେ ଆମର।
ଅପାଙ୍କର ଗୋଟେ କରିଦିଅ।
ହଁ, ଅପାଙ୍କର ହେଇଛି, ତମେ ବସନ୍ତୁ। ତାକୁ ଚୁଲି ପାଖା, ଚୁଲି ପାଖା, ଗୋଡ଼ରେ ପଡ଼ିବ, ବଳ ଦେଖାନି ସେଠି।
କିଲି ବଳ ଦେଖାନି, ବଳ ମା ପିନି ତୁ।
ତୋର ଯୋଉ ବଳ, କାଲି ମାଙ୍କଡ଼ ଗୋଡ଼େଇଲା, ଦୌଡ଼ିଛି କିଛି କିଛି ହେଇକିରି କିଲି।
କାଢିଲୁ ଯେ।
ଆଉ ସବୁ ପିଲାଙ୍କୁ ଏକାବେଳେ ଡାକିଦେଲନି ରେ।
ଜଗନ ଡକାଉଛି।
ସେ ବାହାଘର ବେଳେ ବାଇଗଣ ରହିବାକୁ ଆସିବେ ନା ଭୋଜି ହେଇସାରିଲା ପରେ ଖାଇବାକୁ ଆସିବେ ଯେ? ଜଗନର ଗେଣ୍ଡା କୁଚିଆ ଭଲ, ସିଏ ଭଲ। ହୁଁ ହୁଁ ତମେ ହଣ୍ଡାଟା ଏ ପୁଅ ତାଙ୍କ ମାଆଙ୍କ ସହିତ ଯାହାରି ଆଁ ଯାଇକି ଇଏ ଆଣିବ ସେ ହଣ୍ଡା। ହୁଁ, ଚାଉଳ ଧର, ଜଣେ ଚାଉଳ ଧର। ଏଇ ଜଗା, ଚାଉଳ ଧଇଲୁ। ନାଇଁ, ତୁ ଚାଉଳ ଧର, ଚାଉଳ ଧର, ଧରିବୁ, ଚାଉଳ ଧର, ଇଏ ଧର। ସେଥିରେ ଆଉ କ'ଣ ଅଛି ଦେଖିଦେବେ, ଖାଲି ଚାଉଳ ନା କ'ଣ ପିଆଜ ଫିଆଜ ଅଛି ନା କ'ଣ ଦେଖି, ସେଥିରେ ଦେଖିଦିଏ କ'ଣ ଅଛି ନା କ'ଣ ନାହିଁ। ଖାଲି ଚାଉଳ ନା ଆଉ କ'ଣ ଅଛି? କିଛି ନାହିଁ ଏଠି। ଚାଉଳ ଧର, ବେଗଟା ଧରିକି ଯାଉନୁ। ସେ ଜରି ସବୁ, ଜରି ସବୁ ଚୁଲି ଲାଗିବାକୁ ବଢିଆ ହବ। ସେ ଜରି ସବୁ କାଢିଦେ, ଚିରି ଦେ ସେଥିରୁ ସବୁ। ଚା ରେଡି ରେ, ଜରି ନେଇଯା, ସେ ଏକାଳେ ନେଇଯା, ବ୍ୟାଗ ନେଇଯା। ବତା ମୁଁ ଆଣିଛି ଜାଣିବା ଲଗେଇବାକୁ। ହୁଁ ହୁଁ ପତ୍ର ଆଣିଦେ ବଢିଆ। ବ୍ୟାଗ ହଁ ତମରି ବୋଧେ ନେଇଥିଲା, କାହ୍ନା ଆଣିଥିଲା। ହଁ ଯା, ହଣ୍ଡାଟା ପଠେଇବ ତା ସହିତ। ନାଇଁ, ହଣ୍ଡା ଚାପା ପଠେଇବ। ଏ ଗୋଟା ମୂଳା ଲାଗିଗଲା, ମୂଳା ଲାଗିଗଲା, ମୂଳା ଲାଗିଗଲା, ମୂଳା ମୂଳା ହେଇଠି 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 ଏଇଠି ଗୋଟେ ଲାଗିଛି, ଏଇଠି ଗୋଟେ ମୂଳା। ପାଣି ନୁହଁ ଯେ। ହଁ ଯେ, ତା ଉପରେ ଗୋଟେ ଚାପା ଦବ ତା ଉପରେ। ଭିତରୁ ଭିତରୁ ସବୁ ଚାଲ। ତୁ ସେଇଆ ଦେଖେ, ସାଇକେଲକୁ ଗୋଇଠା ମାରିଦେଲା, ଦେଖି ମାରିଦେଇ ବାହାର କି।
କପିରାଇଟ ପଡ଼ିଯିବ, ଛୋଟ ପିଲାଙ୍କୁ ବାଡ଼ଉଛି।
ହଁ, ରୋଜି ମ୍ୟାଡ଼ାମ ଆସ। ଗୁପଚୁପ ବାଲା, ଆମେ ବା ରିଏଲ ଗୁପଚୁପ ନିଜେ ବନେଇବା, ଆଉ ସେ କିଣା ଗୁପଚୁପ କାହିଁ ଖାଇବା? ହୁଁ। ସବୁ ଫଟୋ ଅଛି। ହଉ ଆସ ଆସ। ଡାଲି ଏକାବେଳେ ପଡ଼ିବ ରେ। ଆରେ ଡାଲ ର ଶୁଣୁବ, ଯୋଉଟା ପରିବା ସହିତ ଏକାବେଳେ ଡାଲି ସବୁ ମିକ୍ସିଂ ହେଇକି ପଡ଼ିବ ଟି ନା ପାଣି ଗରମ ହେଲା ପରେ ଡାଲି ପଡ଼ିବ, ତାପରେ ପରିବା ପଡ଼ିବ?
ପାଣି ଗରମ ହେଲା ପରେ
ଡାଲି ପଡିବ, ଡାଲି ତାପରେ ପଡି ସାରିଲା ପରେ ୟାକୁ
ପରିବା ପଡ଼ିବ। ହଁ, ରେଡ଼ି, କରେକ୍ଟ। ତାହେଲେ ହଣ୍ଡା ବସା। କ'ଣ?
ଆଗେ ପାଣି ଗରମ ହେଇକି ତାପରେ ଏ ଯୋଉ ଇଏ ପରିବା ପଡ଼ିବ।
ହଁ, ଦେଖିଏ।
ଗୋଟେ ମାଡ଼ରେ ତ ଦାନ୍ତ 27ଟା ଝଡ଼େଇ ଦେବି, ଜାଣିଛୁ?
ଡାଲି ତାପରେ ପନିପରିବା, ଡାଲିଟା ଅଧିକ ସମୟ।
ପାଟି ବନ୍ଦ, ପାଟି ବନ୍ଦ।
ପାଣି ପରେ ଡାଲି ପଡିବ ଏଠି, ତାପରେ ପରିବା ପଡିବ।
ଆମେ ପାଣି ଫୁଟେଇକି ପକେଇବୁ, ଟେନସନ୍ ନାହିଁ। ତମେ ପଠା ଆଗେ ହଣ୍ଡା ପଠେଇଲ ଜଲ୍ଦି। ହଁ, ରେଡ଼ି। ତମେ ଯାହା ପାଣି ଆଣିବ, ଏ ବାଲ୍ଟିଟା ପାଣି ଆଣ, ତାକୁ ପରିଷ୍କାର କର। ଏ ଶୁଣୁ, ସେ ବାଲ୍ଟିର ପଛପଟ ପରିଷ୍କାର କରିବୁ। ସେ ଯାଇଛି କଡ଼ୁ ପୁଣି। ବାଲ୍ଟିର ପଛପଟେ ହାତ ମାରିକି ଧୋଇବୁ, ପାଣି ଆଣିବୁ, ଆସିବୁ। କୋଉ ପାଣିରେ ହବ ରୋଷେଇ? ତମ ସେଇ ପାଣିରେ ରୋଷେଇ ହଉଛି, ଭାତ ହବ ସେ ପାଣି ଯୋଉ। ଆରେ କ'ଣ ସେ ଗୋଟେ ବାଲ୍ଟି ସିନା ଦେବେ। ଦିଏ ଏ ବାଲ୍ଟି ଦେବୁ, ତମ ଘରେ କ'ଣ ବାଲ୍ଟି ଥିବ ଦିଟା। ଏ ରୁଦ୍ର, ଏ ରୁଦ୍ର, ଯା ତା ସହିତ ଯା ଯା। କାହିଁ କ'ଣ ହେଇଛି କି?
ହଁ, ଯା ରୋଜି, ରଚନା ଫଚନା ଯା ଆଣିକି ଆସ ପାଣି, ହଣ୍ଡା ଆଣିକି ଆସିବ।
ଜାଳ ଭାଙ୍ଗୁଛି।
ଜାଳ ରେଡି କର।
ଏଠି ହବନି।
ହଁ, ହବ ହବ। ରୋଜି, ମନେ କରିକି ଡିଆସିଲିଟା ଦେଇଥିବୁ, ଡିଆସିଲି ଡିଆସିଲି ଡିଆସିଲି। ଆଉ ମୁଁ ଜଣକୁ ଯାହା ପଠେଇବି, ଯାଇକି ଆଣିକି ଆସିବ ଗାଁ ଭିତରୁ, ହେଲା। ଜିରା ଅଛି, ଜିରା ଦେଇଥିଲା ସେଦିନ ନା କ'ଣ? ଜିରା ଆଉ ଇଏ ଦବ ତମେ ଆଣିବ, ଶୁଖିଲା ଲଙ୍କା ଟିକେ ଆଣିବ ହରି, ହେଲା। ଶୁଖିଲା ଲଙ୍କା ଆଉ ବାଦାମ ଫାଦାମ ପଠେଇବି, ଆଣିବ ହରି ଯାଇକି।
ସୋମବାର ବାଟି ବୋଧେ, ସୋମବାର ବାଟି ବୋଧେ କହୁଥିଲେ ଖେଳିବେ ବୋଲି।
ହୁଁ।
ନା।
ଜଲ୍ଦି କର। ତ ଅଲମୋଷ୍ଟ ଆମର ଏବେ ହଣ୍ଡା ବସିଲା।
କଣ ପାମ୍ପଡ଼ ଆଣିଲୁ?
ପାମ୍ପଡ଼ ଆମ ପାଖରେ ନାହିଁ, 10 ଟଙ୍କିଆ ଏଡ଼ିକି ଏଡ଼ିକି ପାମ୍ପଡ଼ କ'ଣ ଆଣିବା?
ସେ କଣ ଆଣିଛି ତୁ ହେଲେ? ସେ ପାମ୍ପଡ଼ 10 ଟଙ୍କା ହେଲେ କଣ ଗୋଟେ ଗୋଟେ?
ମୁଁ ବା ଗୁପଚୁପ ହେରିକା ଆଣିକି ଆଇଲି, ତୋର ପାମ୍ପଡ଼ କ'ଣ ହବ?
ଗୁପଚୁପଟା କେତେବେଳେ କରିବୁ?
ଗୁପଚୁପ ଏସବୁ ଖିଆ ପିଆ ପଇଲେ ସଇଲା ପରେ। ଉପରବେଳା ତ ଟ୍ୟୁସନ ଛୁଟି, ତୁ କ'ଣ ଟ୍ୟୁସନ ପଢ଼ଉଛୁ ଉପରବେଳା ରବିବାରେ? ତେଲ ଅଛି।
ଆରେ ଏକୁ ତ ପାମ୍ପଡ଼ କି ସାଲାଡ ଫାଲାଡ କରିଥାନ୍ତ।
ହଁ, ଆମେ ଜାଣିଛୁ, ତମେ ବସନ୍ତୁ, ଆମେ ଜାଣିଛୁ, ସବୁ ଜାଣିଛୁ ଆମେ।
ପାମ୍ପଡ଼ ନେଇ ଆସିଥାନ୍ତ, ଯାଇଥାନ୍ତା।
ପାମ୍ପଡ଼ ଆସିବ, ପାମ୍ପଡ଼।
ଆଉ ତାକୁ ଗୁପଚୁପ କରାହଉଛି।
ଧଇଲୁ? ଏଇଟା ରଖିଥା, ପକେଇବୁ। ଏଇ ମୁହଁରୁ ମୁହଁରୁ ଜାଳିବୁ, ବୁଝିଲୁ? ଦେଖେ, ସବୁଆଡ଼ିକି ହେଲା ନାହିଁ ଜାଳଟା, ସବୁଆଡ଼ିକି ପୁରା ରେଡ଼ି।
ଆଉ ଗୁପଚୁପଟା କଣ?
ଗୁପଚୁପ କଣ ପୁଣି ସେ ଗୋଟେ ଆଇଟମ?
ସେ ସବୁ ବ୍ୟବସ୍ଥା ହଉଛି।
ତାକୁ ଆଳୁ ସିଝା ଦରକାର।
ବ୍ୟସ୍ତ
ସିଏ ପାଇଁ ତା ପାଇଁ ପୁଣି
ସେ ସବୁ
ସିଏ ହବ, ଇଏ ଭୋଗ ସଇଲେ ସିଏ ଗୋଟେ ଆଇଟମ୍ ହବ, ତମେ ଟେନସନ୍
ଟିକେ ଏଇ ଯୋଉ ଗାଜର ଗୋଟେ ଏଇଟା, ଲେମ୍ବୁ, କାକୁଡି, ଦହି ଟିକେ ଗୋଟେ ନେଇ ଆସିଥିଲେ।
ସିଏ କ'ଣ ଟାଇମ୍ ଲାଗୁଛି? କାକୁଡ଼ି ସାଲାଡ଼ ତ ସବୁ ଥୁଆ ହେଇକି ଅଛି, ଖାଲି କାଟିବ ଖାଇବ। ଗୁପଚୁପଟା ଟାଇମ୍, ଭାତ ଖାଇସାରିଲା ପରେ ସବୁ ବସିବେ ଗୋଟେ ଏଠି, ଗୁପଚୁପ କରାହବ, ଖିଆ ହବ, ସିଏ ବଢ଼ିଆ ଲାଗିବ।
ଛଣା ହବ ଏପଟୁ ବାହାର।
ବାସ୍ ବାସ୍, ଟିକେ ଟିକେ ଭିତରକୁ ପେଲେ, ନହେଲେ ହବନି। ଭିତରକୁ ଟିକେ ଟିକେ ପେଲେ।
ଅଧେ ପେଲେ, ଅଧେ ପେଲେ, ସେପଟୁ ବାହାର।
ମୁଁ ଜାଣିଛି ଯେ ଅଧିକ ନୁହେଁ, ଏତିକି ଦିନ ପେଲେ ମୁହଁକୁ ଆସିବ ପୁରା ଜାଳ।
ପବନ ଗୁଣ୍ଡ ହଉଛି ନା, ଭୁସ୍ ଫାସ୍ ଜଳି ଯାଉଛି।
ପରିବା ପକା, ଡାଲି ପକା, ଡାଲି ପକା, ଡାଲି ପକା। ଆଉ ଡାଲମାର କଣ ୱାଇ କଣ ହବିଷ ହେଲା? ସେ ସିନା ହବିଷରେ ହବ। ଦିଆସିଲି।
ସାନ ଦୋକାନରେ ଥିବ 10 ଟଙ୍କା ପାମ୍ପଡ଼, ତିନିଟା ପ୍ୟାକେଟ ଆଣିବେ।
ପାମ୍ପଡ଼ ଆସିବ, ସାଲାଡ଼ ପାଇଁ ହବ ସବୁ। ଗୁପଚୁପଟା ବା କିଏ ଅଧ କିଲେ, ସିଏ 250 ପିସ୍ ବାହାରିଲା ଅଧ କିଲୋରୁ।
ସେ ପିଲାଙ୍କୁ ପଠେଇବା ନା ପାମ୍ପଡ଼।
ଯା ଦେଖିବ କାକୁଡି ଅଛି ନା।
ବ୍ଲଗ ହେଇଗଲାଣି।
ହେଇଗଲାଣି।
ଭାତ ହେଇଯାଇଛି।
ଭାତ ବସିକି ମୁଁ ରାନ୍ଧୁଥିଲି।
କାଇଁ?
ସେଠି ନା, ସେଠି।
ଭାତ ରେଡି।
ଯୋଉ ଏଠି ଓହୋ, ବାରିଆଡ଼େ ତମର। ସୋ ଲିଟରାଲି ଏବେ ଆମର ଅଲମୋଷ୍ଟ ଆମର ଅଧାରୁ ଅଧିକ କମ୍ପ୍ଲିଟ୍ ହେଇଗଲାଣି ଭାତ ଡାଲି। ତ ଭାତ ଡାଲି ସରିଲା ପରେ ଗୁପଚୁପ ବ୍ୟବସ୍ଥା କରିବା। କଣ ହଉଛି ଦେଖିକି କରେଣ୍ଟ କଥା। ଯାଇଛି, ଦହି ପାଇଁ ଯାଇଛି।
ପିଆଜ କାଟିବି କି?
ଯାଇଛି, ଆଣିବାକୁ ଯାଇଛି।
ପିଆଜ କାଟ। ଟମାଟୋ ତାକୁ ଦି ଦି ଫାଳ କରିବ, ବେଶୀ ଛୋଟ କରିବନି।
ତମର ଡାଲି 90% ହେଇଗଲାଣି, ଖାଲି ଫୁଟିଆ ହବ ଆଉ।
ସାର୍, ଅଧର ଅଧ କାମ ମୁଁ କରିଛି।
ଆରେ ଆଉ ସବୁ ପିଲାଙ୍କୁ ଏକାବେଳେ ଡାକିଲନି କଣ? ସେ ସବୁ ସେ ଯିଏ ଆସନ୍ତୁ ଆସନ୍ତୁ, ନହେଲେ ନାହିଁ, ହେଲା।
ସାର୍, ଅଧର ଅଧ କାମ।
ତୁ କାହିଁ ସେପଟେ ଯେ କ'ଣ ଭିତରକୁ ଆ। ଭାତ ଟେକିକି ଆଣିପାରିବୁନି ତୁ? ଏ ରୁଦ୍ର ହରକା ଯିଏ ଆଣିବାକୁ ରହ।
ଅଧର କାମ ଏଠି ମୁଁ କରିଛି, ହେଲା।
ଭଲ ଭଲ ଭଲ।
ଆଉ ଅଧା କାମ।
ଡାଲି ପୁରା ସିଝି ଗଲାଣି, ପୁରା ସିଝି ଗଲାଣି, ଖାଲି ଛୁଙ୍କ ଦିଆହବ। କରେଇ ଆସୁ, ଫାଷ୍ଟ ଚୁଙ୍ଗୁଡ଼ି ଭଜା ହବ, ତାପରେ ଛୁଙ୍କ ଦିଆହବ।
ଚୁଙ୍ଗୁଡ଼ି ଆଣିଛୁ ରେ? ନହେଲେ ପଠେଇ ଆଣିବାକୁ। କିଏ ଆଣିଛି?
କନ୍ୟା ଆସିବ ଖାଇବାକୁ।
ଚୁଙ୍ଗୁଡ଼ିଟା ବାସ୍ନା କରିବ ନା। ଏଇ କୁଆଡ଼େ ସିଆଡ଼େ ପୁଣି ଗାଧେଇକି ଆସିବୁ, ଖାଇଦେବୁ, ପଳେଇବୁ। ନାଇଁ ରେ, ସେ କମ ଚାଲାକ ତୁ। ହଁ ହଉ, କାମ କରୁଛି ସେ ପିଲାଟା। ଆଉ ତୋ ଖବର? ହୁଁ, କୋଡ଼ି କେଞ୍ଚୁଥିଲୁ ତୁ। ହଉ, ଏଇ ତ ଆମର ଗୁଣ୍ଠୁଣିଆ ଦି ଆଉ।
ଏଇ ଯୋଉ ଡାଲି କାମ।
ଆକ୍ଚୁଆଲି ମୁଁ ଏବେ ଘରକୁ ଆସିଥିଲି, ତ ଗାଧିଆ ପାଧିଆ ସାରିକି ସବୁ ଏବେ ଯିବି ସିଆଡ଼େ। କେତେ ବାଟ କ'ଣ ଭୋଜି ଗଲା ସେପଟେ ପିଲା ସବୁ ହାଉ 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 ହେଉଥିବେ। ରୋଡ଼ ଉପରଟା ଡମ୍ବା ଅଛି, ହେଲେ ତଥାପି ଯିବା ସେଠିକି, ଖାଇବା ପିଇବା ହବ। ଚୁଟିଟା ଇଏ ହେଇଗଲେ ଯାଆନ୍ତେ। ଚାଲ। ଆମର ପିଇସା ଆସିଛନ୍ତି, ନାନୀ ଆସିଛନ୍ତି, କକେଇ ଖୁଡ଼ି ସବୁ ଏଗେନ୍। କ'ଣ ଦଉଛ ତମେ? କାଲି ରାତିରେ କାହିଁ ଦଉଥିଲ କେଜାଣି? Hello guys, hello guys.
ଆଉ ତମେ ଟିକେ ଆସ, ଯିବା, ସମସ୍ତେ ଫେରିଯିବା ଆଉ କଣ। ଇଏ ଧନିଆ ପତ୍ରଟା ତମେ
ତ ଆମର ଏବେ ସାଲାଡ଼ ପାଇଁ ପୁରା ପ୍ରିପାରେସନ୍ ଚାଲିଛି ଆଉ।
ଏଇଥିରେ ସାଲାଡ ପକେଇକି ମିଶା ସବୁ।
ରହବ।
ଲୁଣଟା ମୁଁ ପକେଇବି, ଲୁଣ ତ ପକାନି।
ଆଉ କାଲି ପୁରା ପଲିଟିକ୍ସ ମାରି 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 ପଇଲା, ପଲିଟିକ୍ସ ମାରି ମାରି ପଡ଼ିଛି ଟୁଆଟା କାଲି। ଚାଉଳ ତିନିଟା ଜାଳ ମୁଁ କୋଉଠୁ ଆଣିବି? କ'ଣ ଯୋଉ ଗୁପଚୁପ ପାଇଁ ସିଏ ଆସିନା, ଡାଲମା ଭାତ ଖା, ଗୁପଚୁପ ହବାକୁ ନାହିଁ। ଆରେ ଆମେ ଯେତିକି ଗୁପଚୁପ ଖାଇବା, ସିଏ ଯଦି ରହିବେ ଖାଇ, ନହେଲେ ନାହିଁ। କ'ଣ ଆମେ କରିବା? ଡାଲମା ଭାତ ଖାଇବା, ଘରକୁ 2 ଜଣ ଯିବ, ଜାଳ ଆଣିକି ଆସିବ, ତେଲ ଟିକେ ଆଣିକି ଆସିବ, 250 ଖଣ୍ଡେ ରିଫାଇନ୍ ତେଲ। ଖେଳିବାକୁ କୋଉ ଖେଳ ଅଛି କି? ନାହିଁ ତ ଆଜି।
ଅଛି ଆଜି।
କାହାର କାହାର? ଆମ ଗାଁ ଗୋଟେ ଠିଆ ଗୋଇଠା ମାରି ପୁରା ପଲିଟିକ୍ସ ମାରିକି ପଡ଼ିବୁ। ଆମ ଗାଁ ସେମିଫାଇନାଲ, ମୁଁ ଏଠି ଫିଷ୍ଟି କରୁଛି। ହଁ, ହଉ ହଉ, ସେ ଜଲ୍ଦି କଲ। ଆରେ ଲୁଣ ଆଣିଛ ରେ? ଭଲ ଜିନିଷଟା। ଏ ଲୁଣ ଥିଲା ବା ପ୍ୟାକେଟଟା। ଲୁଣ କାହିଁକି ରେ? ସେ ଡାଲମା କରେଇରେ କଣ କଢା ହେଇକି ଥୁଆ ହେଇଛି? ଡାଲମା କରେଇରେ କଣ କଢା ହେଇକି ଥୁଆ ହେଇଛି?
କରେଇରେ ଖାଇବ ବୋଲି ଟେଷ୍ଟ କରିବ।
କଣ ଏତକ ଥୁଆ ହେଇଛି? ଟେଷ୍ଟ କଲ? ଆରେ ଟେଷ୍ଟ କଲ ଟି? ପୁଣି କାଇଁ ସେତକ ବଳିଲା? ଆଉ ଲୁଣ ଟିକେ କାଢରେ, ଆଉ କାଢୁନୁ ଟିକେ ହାତରୁ।
କୋଉଥିରୁ ଲୁଣ କଢା ହଉଛି? କୋଉଥିରୁ ପଡୁନି?
ନାଇଁ, ସେ ଫୋପଡ଼ା ହବନି, ଆଣ ଟିକେ ଲୁଣ। ସେଥିରେ ପକା, ରହ, ପକା ସେଥିରେ।
କଣ ହବ ତୋରି?
ଚାଲ ଚାଲ, ଭିତରୁ ଚାଲ। ତ ଏବେ ଆମର ସମସ୍ତେ ବସି ପଡ଼ିଲେଣି ଖାଇବାକୁ। ଏ ଲାଇଟ୍ଟା ଥିଲେ ଗ୍ରୁପ୍ ଇଏ ଫଟୋଟା ନେଇଥାନ୍ତେ। ଉଠ ଉଠ, ଛାଡ଼ ଛାଡ଼, ମତେ ଦେ ସାଲାଡ଼, ମତେ ସାଲାଡ଼ ଦେ ମତେ, ମୁଁ କାଟୁଛି। ରହ, ସୁଇଟି ବସ, ରୋଜି ଯାବ, ତମେ ବସି ପଡ଼, ମୁଁ ଡାଲମାଟା ବାଢୁଛି, ବସି ପଡ଼। ତୁ ଛାଡ଼େ, ମୁଁ ଡାଲମା ବାଢୁଛି, ଚାଲୁନୁ, ବାଢି ଦେଇଛି, ବସୁନୁ, ମୁଁ ବାଢୁଛି। ପିଲାଙ୍କ ପାଇଁ ହେଇନି। କଣ ରାଗରୁ କାଢିଛୁ ନା ସାଧା କାଢିଛୁ ଯେ? ରାଗ ପିଲାଙ୍କ ପାଇଁ କୋଉଟା କହ, ମୁଁ ସେଇଟା ବାଢି ଦେବି ପିଲାଙ୍କ ପାଇଁ। ଏ ରୁଦ୍ର, ଏଡୁଆ ତା କଣ ପାଇଁ ସେ ସାଲାଡ଼ ଧୋଇଲୁ? ମୁଁ ଆଉ ଅଛି, ବସେଇବା, ଖାଇବେ ପୁଣି ତା ମା ମାନେ ଖାଇବେ 2 4 ଜଣ। ତୋର ଖାଲି ହଜାରେ ମାମଲ ଦିଗର, ତୋର ସମସ୍ତଙ୍କୁ ଦେଇ ସାଲାଡ଼ ମୁଁ, ତୋର ଖାଲି ହଜାରେ ମାମଲ ଦିଗର। ତୁ ବସୁନୁ ସେଠି, ବସ୍ ବସ୍, ତୁ ବସ୍। କଣ ପାଇଁ ଥୁଆ ହେଇଛି କଣ ତୋର ହଜାରେ ମାମଲ ଦିଗର କଣ? ସେମିଫାଇନାଲ ନାହିଁ ଆଜି। ଶଳା ହାତୀ କି ହୋମିଓପାଥି କି?
ଆଇଲା ମ୍ୟାଡାମ, ତୁ ଆସୁନୁ।
ଲଗଲା ଆମର ଟିକେ ରହିଲେ ଟିକେ।
ତୋ ସାଇଡରେ ବସୁନୁ।
ଭାତ ହେଲାଟି?
ହଁ, ଭାତ ବଳିବ, ଏ ପିଲା ଗୁଡା ଭାତ ଭାତ ଖାଉନାହାନ୍ତି ପିଲା।
ବଳିବ କଣ? ଭାତ ଅଛି।
ଜଲ୍ଦି ଜଲ୍ଦି ଖା, ଜଲ୍ଦି।
ଏ ତୁମେ ଦି
ସବୁ ସିଝି ଅଛି। ସୋ ଲିଟରାଲି ଏବେ ଡାଲମା, ଭାତ, ସାଲାଡ଼ ଖିଆ ଶେଷ। ତ ଆମର ଏବେ ପ୍ରିପେୟାର ହବ ଗୁପଚୁପ। ପିଲାମାନେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ବହୁତ।
ଅଧା ପିଲା ପଳେଇଲେ ଖାଇକି, ଯିଏ ଗଲା ସିଏ ଗଲା, ଗୁପଚୁପ ପାଳି ତାର ଗଲା। ମାତ୍ର 250 ଗୁପଚୁପ, 4-5 ଜଣ ବି ଖାଇବେ। 5 ଜଣ ଖାଇଲେ 50ଟା ଲେଖା ପଡ଼ିବ ଭାଗ। ଖାଇପାରିବ? ତୁ ତ ସବୁ ଖାଇଦବୁ ଆଉ, ତୁ ସବୁ ଖାଇଦବୁ। ତ କଣ୍ଟିନ୍ୟୁ କଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିସ୍।
5 ଟଙ୍କାରେ ଆରାମ।
ସୋ ଲିଟରାଲି ଏବେ ଆମର ଗୁପଚୁପ ବି କମ୍ପ୍ଲିଟ୍, ସେପଟେ ଆଳୁ ସିଝା ରେଡି, ଘୋଟ ପାଣି ବି ସେପଟେ ରେଡି, କମ୍ପ୍ଲିଟ୍ ହେଲାଣି ବା, ଅଳ୍ପ ଅଛି।
ଶେଷ ଦେଖ ତାର ସବୁ ଜୀବନ।
ହଁ, ତୁ ବେଶୀ ଗୁଡ଼ା ଚବର ଚବର ରେଡି ସବୁ। ଏପଟେ ଦେଖାଉଛି ଘୋଟ ପାଣି, ୱାର୍ଲଡ ନମ୍ବର 1 ଘୋଟ ପାଣି କରିଛି କାଲୁ ଗୋସାଇ। ସୋ ଲିଟରାଲି ଦେଖୁଥିବେ। ଆଉ ଏଠି ଆମର ଆଳୁ ଛଡ଼ିଆ ଚାଲିଛି। ଦେଖିବା। ହଁ, କଣ କହିଲୁ? ତୋର କେମିତି ନାହିଁ ମ?
ପକା ପକା।
ତୋର କେମିତି ନାହିଁ? କଣଟା କିରେ?
ସେ ମତେ ମୋର ରଖିନି।
ଏକରେ ତୋର ଆସିବାକୁ ନାହିଁ, ଅଧିକ ଗଳି କରିବୁ ଆଣିଦେବି। କଣ ପାଇଁ ରଖିବୁନି? କଣ ପାଇଁ? କଣ ପାଇଁ? ଟୋକାଟା ତୁ କାହିଁ ଦଉଛୁ? ଚୁପ୍, ସାଂସାରିକ ଲୋକ।
ମୁଁ ଆସିବିନି, କଥାଟା ଜାଣ।
ସିଏ ମନା କରୁଛି।
ଆରେ ତ ଆସିବୁନୁ, ତୋ ହାତ ଅଛି।
ଭାଇ ଚାଲ, ଦେଖିପାରୁଥିବେ ବର୍ତ୍ତମାନ ଗୁପଚୁପ, ବର୍ତ୍ତମାନ ଗୁପଚୁପ କାଙ୍ଗାଳି ସମସ୍ତେ ଗୁପଚୁପ ଖିଆ ଚାଲିଛି।
କାନା ତ ଡାକି ଦଉନୁ ରେ। ଆଉ ନେ ନେଇଯା, ଜରିରେ ନେଇଯା।
ଦେଖିପାରୁଥିବେ।
ନାଇଁ, ଦେଲେ ଜଣକୁ ଦେଲେ ଆଉ ଜଣେ ଆଗରୁ।
ଦିଆ ଦେଇ ନାହିଁ, ଯିଏ ଆସି ଏଠି ଖାଇକି ଘରକୁ ଆଉ
ଫୋନ କରି ଡାକିଦେ।
ଧର, ଛାଡ଼ି ଚାଲ ରେ।
ହ୍ୟାଲୋ।
ଆଉ କିଏ
ଆରେ କରିଆନି ଫିଷ୍ଟି ରାତିକି?
ଦେଖିପାରୁଥିବେ।
ଫିଷ୍ଟି କରିଆନି?
ଗୁପଚୁପ ଫିଷ୍ଟି।
ଏ ଚକଟ ନା ରେ, ରାତିକି ଫିଷ୍ଟି କରିଆନି?
ରହିଲାନି, ତା ପାଇଁ ଗୋଟେ ପାର୍ସଲ କରି ନେଇକି
ଚିକେନ କାହାର କହିଲ?
ପାର୍ସଲ।
ଟେଷ୍ଟଟା କଲୁ କାହ୍ନା, ଏଇନା କେମିତି ଲାଗୁଛି?
ହଁ।
ଚୋଖା ଲାଗୁଛି। କାହ୍ନା ଏଇନା ଆମର କହିସ୍।
ଖାଇବା ଯେ ଭରି କରି ଦଉନ। ନିଅ ରୋଜି।
ତୁ ଖାଲି ଗୋଟେ କାମ କର।
ଆଳୁ କମ ପୁରା,
ଖାଲି ଫୋନ କରି ପଚାର।